ଆରେ କୁଆଡ଼େ ସେ କ'ଣ ବାରି ସାରା ମୁଁ ବୁଲିକି ଆଇଲିଣି, ତାକୁ ଦେଖିପାରୁନି। ଆଉ ବଢ଼ିଆ ମନ୍ଦାର ଲଗେଇଛି ଯେ। ଆଲୋ ରଜାଲିନି, କଣ ଶୋଇପଡ଼ିଲୁ? ମେଘୁଆ ପାଗ ବୋଲି ଶୋଇପଡୁଛୁ ନା କଣ ଯେ? ଧାନ ବସେଇବାକୁ ବେଳ ହେଲାଣି। ଆଉ ଏଇ ମନ୍ଦାରଟା କେବେ ଆଣିଛୁ? ବଢିଆ ହେଇଛି।
ହଁ, ତମ ଦିଅର ଆଣିଥିଲେ ତ।
ଆଉ କେତେ ପ୍ରକାର ତ ମନ୍ଦାର ଲଗେଇଛୁ।
ନର୍ସରୀରୁ ଆଣିଥିଲେ ଆଉ।
ଏଇଟା ସବୁଠୁ ବଢିଆ ଲାଗୁଛି କଲରଟା ନା?
ହଁ।
ଆଉ ସେଟା ବି ଭଲ ହେଇଛି। ଏଗୁଡ଼ା ସବୁ କିଣା ଗଛ?
ନା ହଁ, କିଣା ମନ୍ଦାର ସବୁ।
ନା, ତୋର ବାରିରେ ତ ଭଲ ପରିଷ୍କାର। ଆଉ ମୋର ସରୁ ମରିଯାଇଛି ଲୋ, ଗେଣ୍ଡୁ ନାହିଁ। ମଞ୍ଜି ଟିକେ ରଖିବୁ।
ମଞ୍ଜି ରଖିଛି, ହଁ, ରଖିଛି, ମଞ୍ଜି ନେଇଯିବି, ହଁ।
ମଞ୍ଜି ରଖିବୁ। ତୁ ତଳି ପକେଇବୁ, ଦବୁ। ଧାନଟା ବସେଇଦବା। ଆଉ ତୋର ବଉଳ ଗଛ ଟିକେ ପାଣି ଦଉଛୁ ନା ନାଇଁ?
ହଁ, ପାଣି ଦିଆ ହଉଛି, ତମ ଦିଅର ଦଉ।
ହଁ, ମୁଁ ଜାଣିଛି ବା, ତୁ ତ ଆରାମରେ ଅଛୁ ଆଉ। ଧାନ ବସେଇବା, ମେଘୁଆ ପାଗ ଜଣା ପଡୁନି। ଏଥିରେ ଟିକେ ପାଣି ଦବୁ। ଖତ ବୋଧେ ଆଣିଛ?
ହଁ, ଖତ ଆଇଛି, ଦିଆହବ ଆଉ।
ଆଉ ରୂପାଲି ହେରିକା ଭଲ ଅଛି ସବୁ?
ହଁ, ଭଲ।
ଆସିଥିଲା?
ହଁ, ଆସିବ 22 ତାରିଖରେ ଆସିବ।
ଆଉ ତା ଝିଅଟି ଭଲ ଅଛି କି?
ହଁ, ଝିଅ ଭଲ।
ଇଏ ଶୁଖିବ, ଗୁଣ୍ଡ ହବ, କମ ନାଟକ ହବ।
ହଁ।
ଆଉ ଆମେ ସେକଡ଼େଇ ହେଇକି ଆଇଲା ବେଳକୁ ଏକଡ଼େଇ ଜଳିଲାଣି। ଆଉ ତ କାଠ ପ୍ରୋବ୍ଲେମ ନାହିଁ, ତ କାଠ ଦୁନିଆ କାଠ ସଜଡ଼ା ହେଇକି ଥୁଆ ହେଇଛି। ସେଇ କଡ଼େଇର ଇଏ ହବ। ଆଉ ଆମର ଏଇଟା ଖାଲି ବତୁରା ହେଇଯାଉଛି।
ହଁ, କଞ୍ଚା ପାଣିରେ।
ଏଠି ବା ବତୁରା ହେଇଗଲାଣି।
ହଁ, ଧାନ ବତୁରେଇ।
ପୁଣି କାଲି ବସିବ। ଭଲ, ଆମ ବତୁରା କାମ ଆଉ ପଡୁନି। ଆଗେ ଆମେ ବାଫେଇକି ବତୁରଉଥିଲୁ।
ବତୁରଉଥିଲେ, ହଁ।
ଆଉ ସେ ତ ମନକୁ ବତୁରା ହେଇଯାଉଛି। ଧାନ ବି ଶୀଘ୍ର ସିଝିବ ଭାତଟା। ବତୁରା ହେଇଗଲାଣି। ଆଉ ଦିଅରମଣି ତ ଅଛନ୍ତି ଆଉ ସାହାଯ୍ୟ କରିବାକୁ, ଏଠି ବତୁରେଇ ଦେଲେଣି। ଆଉ ତାହେଲେ ମା, ତୁ ଏଇ କଡ଼େଇକ କାଢିବୁ?
ହଁ।
କାଢିବୁ, ସକାଳୁ ତ ଉଠେଇବା ଆଉ ଧାନ ତ ଗଦା ହବ ଆଉ।
ହଁ।
ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଇଏ ତ ମୋର ସାନ ଯା, ଆମେ ଦିହେଁ ମିଶିକି ଏବେ ଧାନ ବସେଇବୁ। ଆଉ ସେଇ ଧାନ, ଆମ ଭାରତ ଗୋଟିଏ କୃଷି ପ୍ରଧାନ ଦେଶ, ଆଉ ଓଡ଼ିଶାର ବି ପ୍ରାୟ 80 ଭାଗ ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ କୃଷି କାର୍ଯ୍ୟ ଏତେ କଷ୍ଟ ଯେ ଏବେ ସେ କାମ କରିବାକୁ ଆଉ କେହି ଇଚ୍ଛା କରୁନାହାନ୍ତି। ଆମର ଗୋଟେ କଥାରେ ଅଛି, ଚାଷୀ ଲଖପୋଷି। ଏଠି ଧାନଟିଏ ବସେଇଲେ, ବିଲଟିଏ ଚାଷ ହେଲେ, ଗୁଣ୍ଡୁଚି ମୂଷାଟିଏ, ଚଢ଼େଇଟିଏ, କାଉଟିଏ, ପାରାଟିଏ, ସେ ସମସ୍ତେ ସେଥିରେ ଉପକୃତ ହୁଅନ୍ତି। ଆମେ ଯେତେ ଆଗକୁ ଗଲେ ବି ଆମର ଯେଉଁ ଖାଦ୍ୟ ପାଇଁ ଆମର ଶସ୍ୟଟିଏ ଲୋଡ଼ା, ସେଥିପାଇଁ ଆମକୁ ଚାଷ କାମ କରିବାକୁ ପଡ଼ିବ। ଗାଁ ଗହଳିରେ ଏବେ ବି ଆମେମାନେ ଧାନ ବସଉଛୁ ଆଉ ସେଇ ଧାନର ଚାଉଳ ଆମେ ଖାଉଛୁ, ଆଉ ସେଇଟା ଆମେ ବହୁତ ସ୍ୱାସ୍ଥ୍ୟପ୍ରଦ ବୋଲି ଭାବୁଛୁ। ଏବେ ମୁଁ ଶୁଣୁଛି ଆମେରିକାରେ ଯେଉଁ ପରିବା ଗୁଡ଼ାକ ଆଖିକୁ ଭଲ ଦିଶୁନାହିଁ, ସେଇଗୁଡ଼ାକୁ ହିଁ ସମସ୍ତେ ଅଧିକ ଦାମ ଦେଇ କିଣୁଛନ୍ତି। ତାର କାରଣ ସେଗୁଡ଼ାକ ହେଉଛି ଜୈବ ସାର ଦିଆ ନଯାଇଥିବା ପରିବା, ମାନେ ଗୋବର ଖତରୁ ଯେଉଁଟା ଉତ୍ପାଦିତ ହେଇଥାଏ, ସେଇଟା ହିଁ ଦେହ ପାଇଁ ବହୁତ ହିତକର। ଆମେ କିଛି ଗାଁ ଗହଳିର ଲୋକ ଆଜି ବି ଖତ, ଗୋବର ଖତ ଦେଇକି ବାରିରେ ଚାଷ କରୁଛୁ। ଏଇଠି ବି ଶାଗ ପୋଟାଳି ହେଇଛି। ଆଉ ପରିଶ୍ରମ ଅଧିକ ପଡ଼ୁଛି, କିନ୍ତୁ ତଥାପି ଆମେ ଭାବୁଛୁ ଯେ ସେଇଭଳି ପରିଶ୍ରମ କରୁଥିବାରୁ ଆମେ ସୁସ୍ଥ ଅଛୁ। ଆମେ ଦୁଇ ଜଣ ଯାକ ଗୋଟେ ପିଢ଼ି ପଛର। ଆମେମାନେ କେବେ ବି ଭାବିବୁନି, ଆମ ପିଲାମାନେ କେବେ ବି ସମୟ ଦେଇପାରିବେନି ଚାଷ କରିବାକୁ, ବା ଆମେମାନେ ବି କେବେ ଭାବିପାରିବୁନି ଯେ ଆମ ବୋହୂମାନେ ଧାନ ବସେଇବେ ବୋଲି। ସେଇଥିପାଇଁ ମୁଁ ଆଜି ଆମ ଦିହିଙ୍କର ଏଇ ଏକାଠି ଧାନ ବସେଇବାଟା ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ କଡ଼େଇ ଧାନ ଆମର କଢ଼ା ସରିଗଲାଣି। ଆଉ ଗୋଟିଏ କଡ଼େଇରୁ ବି ଅଧା ମୋ ଯା କାଢ଼ିଦେଲା। ମୁଁ ତାକୁ ପାଟି କରୁଥିଲି, ମୁଁ ତୁ ଏକା କାହିଁ କାଢ଼ିଲୁ କିଲୋ, ତୁ କ'ଣ ଜାଣିନୁ ମୁଁ ବି କାଢ଼ିପାରିବି ବୋଲି? ଆମର ଧାନ କେମିତି ସିଝା ହୁଏ ମୁଁ ସେଇଟା ସମ୍ପୂର୍ଣ୍ଣ ଭାବରେ ଦେଖାଉଛି। ଗୋଟେ କଡ଼େଇ ଆମେ କାଢ଼ି ସାରିଛୁ, ଏଇଟା ଦ୍ୱିତୀୟ କଡ଼େଇ। ଏଇଟା ସବୁ ଏମିତି ବାହାର କରାଯିବ। ଧାନରୁ ଭାତ ପାଇଁ ଆମର ଯେଉଁ ରାସ୍ତାଟା, ଯେଉଁ ପଥ, କେତେ ଯେ ପରିଶ୍ରମ, କେତେ ତା ଭିତରେ ତାତ୍ପର୍ଯ୍ୟ ରହିଛି, ସେଇଟା ଭାବିଲେ ଭାରି କଷ୍ଟ ଲାଗେ। ଆମେ ଚାଉଳ କିଣି ଆଣି ଖାଉଛେ। ଏବେ ତ ପିଲାମାନେ କହୁଛନ୍ତି, ବୋଉ ତୁ କାହିଁ ସେ ଧାନ ଫାନରେ ପଶୁଛୁ, ଆମର ପାକେଟ ଚାଉଳ କିଣି ଆଣିଲେ ସବୁଠୁ ଭଲ। ବୋହୂମାନେ କହୁଛନ୍ତି ପାଛୁଡ଼ିବାକୁ ବି ପଡ଼ୁନି, ଗୋଡ଼ି ଫୋଡ଼ି କିଛି ନାହିଁ। ଆମ ଗାଁଟା ଟିକେ ଗୋଡ଼ିଆ ଗାଁ। ଏଠି ଧାନ ଶୁଖେଇଲା ମାନେ ନିଶ୍ଚୟ ଚାଉଳରେ ଟିକେ ଗୋଡ଼ି ବାହାରେ। କିନ୍ତୁ ଏବେ ଆମେ ସମସ୍ତେ ପ୍ରାୟ, ମୁଁ ଆଗରୁ ବି କେଉଁଠି କହିଥିଲି, 99 ମସିହା ପରଠୁ ଆମ ଗାଁରେ ପ୍ରାୟ ସମସ୍ତଙ୍କର ଛାତ ହେଇଯାଇଛି। ସେଥିପାଇଁ ବେଶୀ ବଡ଼ ଆକାରରେ ବାଡ଼ି ବି ଲିପିବାକୁ ପଡ଼ୁନି। ଆମେ ଟିକେ ଅବଶ୍ୟ ହଁ, ସେତେବେଳେ ଗୋବରରେ ଲିପିବାକୁ ପଡ଼ୁଥିଲା, ଏବେ ଆଉ ଲିପିବାଟା ନାହିଁ, ହେଲେ ବୋହିବାଟା ଅଛି। ଆମେ ବି ଏଇନେ ଛାତକୁ ବୋହିବୁ ଦୁଇ ଯା ଯାକ। ମୁଁ ଏଠି ମୋର ଗୋଟେ ସାନ ଯା ସାଙ୍ଗରେ ଆସିକି ଧାନ ବସଉଛି, କାହିଁକି ନା ତାର ବାଡ଼ିଟା ଟିକେ ସୁବିଧା। ଗାଁରେ ବହୁତ ଭାଇଚାରାରେ ଚଳିବାକୁ ପଡ଼େ। ଏମିତି ବି ସେ ତ ମୋ ଯା, ତେଣୁ ଏଠି ଧାନ ବସାଇବାରେ ମୋର କିଛି ଅସୁବିଧା ନାହିଁ। ମୁଁ ଜୀବନରେ ସବୁ କାମ କରିଛି, ମୁଁ ସବୁବେଳେ ଆପଣଙ୍କୁ କହିଛି, ମୁଁ ଗାଈ କଥା ବି ଦେଖେଇଛି। ତେଣୁ ଏବେ ଦେଖନ୍ତୁ, ଆମର ଏଇ କଡ଼େଇ ଧାନ ହେଇଗଲା ପରେ ତାକୁ ମୁଁ ଡାକିବି ଏବେ, ସେ ୟାକୁ କାଢ଼ିବ।
ଆଉ ମୁଁ ସେପଟେ ଧାନ ଛାଣିବି, କାହିଁକିନା ଏ କଡ଼େଇ ଖାଲି ରହିବନି। ଧାନ ବସାଟା ଗୋଟେ ଭାରି ତରବରିଆ କାମ। ମଠ ମଠ କଲେ ସବୁ ମଠ ହେବ। ଏଇଟା ବାଫ ଆସିଯାଇଛି, ମୁଁ ବି ଦେଖେଇ ଦେଉଛି। ଦେଖନ୍ତୁ, ଧାନ ଏମିତି ଠିକ୍ ଫାଟି ଆସିଲେ ଧାନ ହେଇଗଲା ବୋଲି ଜଣାଯାଏ। ଏଇଟା ମୋର ଦଉସା ଧାନ। କାଲି ସାମାନ୍ୟ ବାମ୍ଫ ଆଣିକି ସେ ପଖଳା ହେଇଛି ଧାନ। ମୁଁ ସେ ପଖଳା ଧାନକୁ ଛାଣିବି, ସେ ଏତକ କାଢ଼ିବ। ମୁଁ ତାକୁ ଡାକେ। ଆରେ, କୁଆଡ଼େ ମୋତେ ଧରେଇ ଦେଇ ଗଲୁ ରୋଜାଲିନ୍? ଆ, ତା ଭଲ ନାଁ ହେଉଛି ରୋଜାଲିନ୍। ତାକୁ ଆମେ ସ୍ନେହରେ ଝାମ୍ପି ବୋଲି ବି ଡାକୁ। ଆଉ ଛାଣିବାକୁ ଆଉ କ'ଣ ଅଛି ନା ହାତରେ ଛାଣିବି?
ହାତ ତ ହାତ ପାରିବିନି।
ଦେଖି, ଆଉ କ'ଣ ମୋ ଦିଅରମଣି ଛାଣି ଦେଉଛନ୍ତି କି? ଆଉ କୁଆଡ଼େ ଗଲେ ସିଏ? ହଉ, ସିଏ ଆସନ୍ତୁ, ନହେଲେ ବି ମୁଁ ଛାଣିବି। ତୁ କ'ଣ ଜାଣିନୁ ମୁଁ ଏ ସବୁ କାମ କରିଛି କି ନାହିଁ?
ଆଉ ଗୋଟେ ଧାନ କଢ଼ା ନାହିଁ।
ଇଏ ହେଲେ ମୋର ଦିଅରମଣି, ଆଉ ଭାରି କରିତ କର୍ମା। ମୁଁ କହେ ଭାରି କରିତ କର୍ମା। ସିଏ ଆମର ଏକମାତ୍ର ଲୋକ ଯିଏକି ମାଙ୍କଡ଼ଙ୍କୁ ପ୍ରତିରୋଧ କରିଛନ୍ତି। ତାଙ୍କର ବାଡ଼ି ଆପଣମାନେ ଦେଖିପାରିବେ। ଏବେ ଧାନ ବସା କାମରେ ଆମେ ପରସ୍ପର ସହଯୋଗିତାରେ ହିଁ କରୁ। ଦି ଯା ହଉ, ସ୍ୱାମୀ ସ୍ତ୍ରୀ ହଉ, ଭାଇ ଭାଇ, ସମସ୍ତେ ମିଶନ୍ତି। କାହିଁକି ତାର ପରିଶ୍ରମ କାମ। ସେଇ କଥା ପରା କହୁଥିଲି, ଧାନରୁ ଚାଉଳକୁ ଆମର ଗତିଟା ବହୁତ ଦୀର୍ଘ ପଥ। ଧାନ ଗଜା କରାହେବ, ରୁଆ ହେବ, ନହେଲେ ବି ବୁଣା ହେବ, ବଛା ହେବ, ମଇଦିଆ ହେବ, ବହୁତ ପରିଶ୍ରମ। ତାକୁ ପୁଣି ବସା ହେବ, ଶୁକା ହେବ, ତୋଳା ହେବ। ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ସେ ଟିକେ ଛାଣିଦେଲେ, କାହିଁକିନା ଏଇଟା ବହୁତ ବଡ଼ କୁଣ୍ଡ। କାଲି ଏ ଧାନ ପଖଳା ହେଇଛି ଏଇଠି। ଏଇଠି ପଖଳା, ଦୁଇଟା କୁଣ୍ଡରେ ପଖଳା ହେଇଛି। ଏ ଛଣା ହେଇକି ଏପଟେ ହେଇଛି। ସେ କଡ଼େଇ ଖାଲି କରିଦେଲାଣି, ଏଇଟା ଯୋଗାଡ଼ି ଦେବୁ। ଏବେ ତ ଆପଣମାନେ ଦେଖୁଛନ୍ତି, କାଠ ହେଇଠି ବି କେତେ ଜାଳ ସଜଡ଼ା ହେଇକି ଥୁଆ ହେଇଛି। ସେପଟେ ଜାଳ ସୁବିଧା ହେଇଗଲା, ସେଇଟା ଆମର ମୋଦିଜୀଙ୍କୁ ଜିନ୍ଦାବାଦ। କାହିଁକି ନା ଏ ଯେଉଁ ଉଜାଲା ବ୍ୟବସ୍ଥା କଲେ, ପ୍ରାୟ ଘରେ ଘରେ ହେଇଗଲା ଗ୍ୟାସ୍, ସେଠି କାଠ ବଳି ପଡ଼ୁଛି। ଆମେ ତ ଘଷି ପତ୍ର, ଏଇ ବାହୁଙ୍ଗା, ମାନେ ନଡ଼ିଆ ବାହୁଙ୍ଗା, ଏଇସବୁରେ ଆମେ ଧାନ ବସାଉଥିଲୁ ଆଉ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା। ତେଣୁ ଆମର ଗାଁ ସ୍ତ୍ରୀ ଲୋକମାନଙ୍କର ଏଇଟା ଗୋଟେ ମାନେ ସମସ୍ତେ ଜାଣିଥିବା ଗୋଟେ ସର୍ବଜନ ବିଦିତ ପ୍ଲାନ୍। ସେ ଗୋଟେ କାମ ଆମେ ସମସ୍ତେ ଯୁଦ୍ଧକାଳୀନ ଭିତରେ ଏ କାମଟିକୁ କରୁ। ଏଇ ଦେଖନ୍ତୁ, କଡ଼େଇ କେମିତି ତାତି ଯାଉଛି। ମୁଁ ଇଆଡ଼ୁ ଧାନ କାଢ଼ିବି, ସିଏ ସିଆଡ଼ୁ ଛଣା ହେଇଥିବା ଧାନକୁ ଆଣିକିରି ପକେଇବ। ମୁଁ ଆଉ ଟିକେ ତରତର ହେଇଯାଉଛି, ମୋର ବି ଟିକେ ଅଭ୍ୟାସ ଛାଡ଼ିଗଲାଣି। ନହେଲେ ଏଇଥିରେ ଆମ କାର୍ଯ୍ୟକୁଶଳତା ବି ଜଣାପଡ଼େ। ଗୋଟିଏ ଧାନ କଡ଼େଇରେ ରହିବନି, ଗୋଟିଏ ଧାନ ନଷ୍ଟ ହେବନି। ଆପଣ ଦେଖନ୍ତୁ, ଏଇ ଚାରିକଡ଼ କି ସୁନ୍ଦର ଲିପା ହେଇଛି। ସେ ଏବେ ଧାନ ଯୋଗାଇ ଦେବେ। ବାସ୍, ଏଇଟା ଗତକାଲି ବତୁରା ଯାଇଥିବା ଧାନ, ଏଇଟା ବସିବ, ସେମିତି ବାମ୍ଫ ଆସିବ। ଏଠି କାଠ ଯୋଗାଡ଼ି ଦେଇକି ଆମେ ଧାନ ବୋହିବୁ। ଆଉ ଛାତରେ ବି ଯେଉଁ ଧାନ ପଡ଼ିଛି, ତାକୁ କେମିତି ଘଣ୍ଟା ହୁଏ, ଗଦା କରାହୁଏ, ସେଗୁଡ଼ା ସବୁ ଦେଖେଇବି। ଏଇଟା କଞ୍ଚା ଧାନ ନା କଞ୍ଚା? ଏଇଟା ବୋଧେ ପୂଜା ଧାନ।
ପୂଜା ଧାନ।
ହଁ, ଏବେ ଆମ ଗହିରରେ କ'ଣ କ'ଣ ଧାନ ହେଉଛି? ଆଗ କଥା ମୋର ଆଉ ମୋ ଶାଶୁ ଥିଲାବେଳେ ସେ କ'ଣ ମଚିଆ ବାଙ୍କି, କଳା କୋଇଲି, ସେଠୁ ସାନ୍ତାଣୀ ପାଟ, ସରଗତରା।
ଆଉ ଏବେ ସବୁ ତ ହାଇବ୍ରିଡ୍ ଧାନ ହେଇଗଲା।
ହଁ, ଏବେ ସବୁ ହାଇବ୍ରିଡ୍ ଧାନ ହେଇଗଲାଣି, କିନ୍ତୁ ସେ ସ୍ୱାଦ କ'ଣ ଆଉ ଅଛି କି? ବୋଉ ସବୁବେଳେ ଧାନକୁ ବାଛିଦେବେ, କହିବେ ସେ ମଚିଆ ବାଙ୍କି, ସରୁ ମଚିଆ ବାଙ୍କି ରଖିବେ, ଖରାଦିନେ ପଖାଳ ଖାଇବ। ସେଠୁ କଳା କୋଇଲି ଧାନ ରହିବ, ବିଡ଼ା ଭଜା ହବ। ହଁ, ସେଠୁ ମୋଟା ଧାନ ରହିବ, ଚୁଡ଼ା ପଡ଼ିବ। ସେଟା ଗୋଟେ କ'ଣ ସାଉଁଳି ନା କ'ଣ କହନ୍ତି?
ସାଉଁଳି ଧାନ।
ନାଲିଆ ନାଲିଆ ମୋଟା ଚୁଡ଼ା ହୁଏ।
ସାଉଁଳି ଧାନ ଏଇଟା।
ହଁ, ନାଲିଆ ଧାନ ମୋଟା ଚୁଡ଼ା ହୁଏ। ସେ ସବୁ ଆଉ ନାହିଁ। ଏଇଟା ହଉଛି ପୂଜା। ଏଇ ଧାନଟା ବହୁତ ହଉଛି ଗହିରରେ।
ଏଇ ଧାନଟା ବି ବହୁତ ଅମଳ ସହିତ।
ଏ ଦିଅର ଆମର ଭାରି କର୍ମା, ସେଥିପାଇଁ ସେ ଚାଷ ଟିକେ ବଞ୍ଚେଇ ରଖିଛନ୍ତି। ଆମେ ତ ପର ଉପରେ ନିର୍ଭର କଲୁ, ଆଉ ଭାଗ ଚାଷୀ ଏଠି ମିଳୁନାହାନ୍ତି। ଯେହେତୁ ଆମେ ପର ଉପରେ ନିର୍ଭର କଲୁ, ଆମ ଜମି ପଡ଼ିଆ ଖୁବ୍ କମ, କୋଉଠି ଖଣ୍ଡେ ଅଧେ ହେଲେ ହେଉଛି, ନହେଲେ ନାହିଁ। କିନ୍ତୁ ସିଏ ଗୋଟେ ଉଦ୍ୟମୀ ବହୁତ। ତାଙ୍କ ବାରିଟା ବି ମୁଁ ଏବେ ବୁଲେଇକି ଦେଖେଇଦେବି। ଏଇ ବାରିରେ ତାଙ୍କର ସୁବିଧାରେ ଧାନ ବସିଛି, ସେଇଥିପାଇଁ ମୁଁ ତାଙ୍କରି ସହଯୋଗରେ ଆମର ବି ଯୋଡ଼େ ଧାନ ବସେଇଦେଲି। ଦେଖନ୍ତୁ ତାଙ୍କର ବାରି ଆଉ ସବୁ କେତେ ପରିଷ୍କାର ପରିଚ୍ଛନ୍ନ ଆଉ କେତେ ବ୍ୟବସ୍ଥିତ। ମୁଁ ସେଇଥିପାଇଁ ତାଙ୍କୁ ବହୁତ ପ୍ରଶଂସା କରେ। ଏଠି କାଠ ସବୁ ସଜଡ଼ା ହେଇକି ଥୁଆ ହେଇଛି ଧାନ ବସିବା ପାଇଁ। ଆଉ ଏଇ ଧାନରୁ ଦେଖନ୍ତୁ, ଏଇ ଯେଉଁ ଧାନ ଛଣା ହେଇଗଲା, ସେଥିରୁ ପାଣି ବାହାରିବ। ପ୍ରାୟତଃ ଆମେମାନେ ଯେଉଁଠି ଧାନ ବସାଉ, ସେଠି ଗୋଟେ ଶାଗ ପଟାଳି ବି କରିଥାଉ। ସେଠି ଗୋଟେ ଶାଗ ପଟାଳି ବି ଅଛି, ଦେଖନ୍ତୁ, ସେଠି ଗୋଟେ ଶାଗ ପଟାଳି ବି କରିଥାଉ। ସେଠି ଯେଉଁ ପାଣିଟା ବାହାରିବ, ସେ ଏଇ ବଗିଚାରେ ଦେଇ ଦିଆହବ। ଏଠି ଭେଣ୍ଡି ଲାଗିଛି, ଶାଗ ହେଇଛି, ଏଠି ଦେଇ ଦିଆହବ। ପୁଣି ସେ ପାଣି ସରିଯିବ। ଆମେ ଯେଉଁ କରୁଛେ, ଏଠି ଟାଙ୍କିରେ ଧାନ କରୁଛେ, ତାର ବାସ୍ନା ଅଲଗା। ଆମେ ଯେଉଁ ପ୍ୟାକେଟ୍ ଚାଉଳ କିଣୁଛେ, ସେଇଟା ବହୁତ ଭଲ ଲାଗୁଛି ଦେଖିବାକୁ, କିନ୍ତୁ ୟାର ଭିଟାମିନ୍, ୟା ସ୍ୱାଦ, ୟାର ପେଜ ତୋରାଣୀ ଯୋଉ ପ୍ରକାର ସେଇଟା କେବେ ବି ହବ ନାହିଁ। ଏତିକି ସିନା ପରିଶ୍ରମ ପଡ଼ୁଛି, କିନ୍ତୁ ତାର ମାନେ କ'ଣ, ତାର ଭ୍ୟାଲୁଟା ବି ପୁରା ଅଲଗା। ପରେ ଜଳିଲା, ଯେତିକି ଧାନ ଯୋଗଡ଼ା ହେବା କଥା ଯୋଗଡ଼ା ହେଇଗଲା। ତାପରେ ଗୋଟେ ଅଖା ଦେଇଦେଲେ ବାମ୍ଫଟା କୁଆଡ଼େ ଯାଇପାରିବନି, କାମଟା ଟିକେ ଶୀଘ୍ର ହବ। ମୋ ଦିଅର ଏଇଟା କରୁଛନ୍ତି।
ଧାନ ସିଝିଯିବ।
ଆମେ ତାପରେ ଜାଳିବୁ। ସେ ଧାନଟା ସକାଳୁ ବୁହା ହବ। ଛାତରେ ଯୋଉ ଧାନ ପଡ଼ିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଦି ଯା ଯାଇକି ଘାଣ୍ଟିବୁ। ମୁଁ ମୋ ଦିଅରଙ୍କୁ ପଚାରିବି ଏବେ ସେ ପୁରୁଣା ଧାନର ନାଁ କ'ଣ କ'ଣ ସବୁ ଜାଣିଛନ୍ତି କହିବେ। ଟିକେ କହିଲ, ସବୁ ତ ଲୁଚି ଯାଉଛି ନା। ତମେ ଆଉ ସେ 1014 442 ନା କ'ଣ କହୁଛ ସେଟା କହିବନି, 1242 ସେଟା କହନି।
1242।
କିଏ ଅରୁଆ କିଏ ଉଷୁନା କୁହ।
1200। କାଇଁ ଅରୁଆ କ'ଣ, ଆଜିକାଲି ତ ସବୁ ଇଏ ବାହାରି ସାରିଲାଣି ଆମର ହାଇବ୍ରିଡ୍ ଅରୁଆ। କିନ୍ତୁ ସେତେବେଳେ ଆମର ଇଏ ଧାନଟାକୁ ଆମେ 1000 ଧାନଟାକୁ ଅରୁଆ ବୋଲି ମାନେ ଆମକୁ ଭଲ ଲାଗେ।
1014ଟାକୁ। ହଁ ହଁ
ହଁ, ଆଉ ଏବେ ତ ଆଉ ସେ 1014 ନାହିଁ। ଏବେ ତ ସବୁ ମେସିନ୍ ବାହାର କରି ସବୁ ମୋଟା ଧାନ ବି ସରୁ କରିକି ଅରୁଆ କରି ବିକିଲେଣି।
ହଁ
କିନ୍ତୁ ତା ଖାଇବା ୟା ଖାଇବା ଭିତରେ ବହୁତ ଫରକ ରହିବ।
ହଁ, ତମେ ପରିଶ୍ରମ କରୁଛ, ଭିଟାମିନ୍ ଖା। ଆଉ ଆମେ ତ ମୂଲିଆ ଚାଲିବାକୁ ଆଶ୍ରା କଲୁ, ପିଲାମାନେ ତ ବଡ ହେଇକି ଚାକିରି।
ହଁ, ଆଉ ଏବେ ତ ଯାହା ଅମଳ ସେ ଧାନ ହଉଛି ଗାୟତ୍ରୀ।
ଅନେଇଲ, ତମେ କଲ, ଆଉ କଣ ରଜତ ଅମଳକୁ ଧାନ ଚାଷ ହବ?
ନା,
ନାଇଁ।
କେବେ ନୁହଁ
ବିଲ ତ ସବୁ ନଥିବ ଆଉ।
ନା। ଆମ ବୋହୂ ମାନେ ଧାନ ବସେଇବେ ନା ବସେଇଲେ ଆମେ ବରଦାସ୍ତ କରିବା?
ନାଇଁ ନାଇଁ ନା, କରିପାରିବ ନା।
ଆମେ ବି କହିବା ଆମ ବୋହୂ ଧାନ ନ ବସାଉ ନା କଣ କହୁନ?
ହଁ।
ଆଉ ଜାଳ ତ ଜୋରରେ ଜଳୁଛି, ଚାଲ ଯିବା ଟିକେ।
ହଁ।
ଆଉ ତୁ ତ ଭଲ ଗେଣ୍ଡୁ ଗଛ ଲଗେଇଛୁ, ମାଣବସା ଠୁ ଅଛି ଆଜି ଯା।
ହଁ, ଅଛି ମାଣବସା।
ଆଉ ମୋର ମାଣବସା ପରେ ପୁରା ଯୋଉ ଆଉ ନାହିଁ, ମାଣବସା ପରେ ମୋର ଆଉ ନାହିଁ।
ଧରୁନାହିଁ ତାକୁ, ଛିଡ଼ିଯିବ। ଛିଡ଼ିଯିବ।
ଏଇଠି ଧାନ ପଡ଼ିଛି। ଆମେ ଏଇ କାମଟା ଖଳା ବାରିରେ କରୁଥିଲୁ, ଏବେ ଏଇଠି ଛାତରେ କରୁଛୁ। ମୋଠୁ ତାର ଧାନ ଚାଖିବାଟା ଭଲ। ଚାଖିଲୁ ଧାନ ଆଜି ହବନି, ଏଇ ଯୋଉ ପାଗ ନାହିଁ ମୁଁ ଆଦେ ଗଦେଇଦବା।
ଏ କୋଲସ ରହିଛି, କୋଲସ ରହିଛି ତ। ହଁ, ଗଦେଇଦବା।
ମୁଁ ଭିଡ଼ି ଦଉଛି, ତୋଳେଇଦେ।
ହଁ।
ଦିଠା କରିବା। ହଁ, ଦିଠା କରିଦବା।
ହଁ, ଦିଟା କରିଦବା। ହଁ।
ଗୋଟେ ଠା କଲା ବେଳକୁ ମୁଁ ଟିକେ ଭିଡ଼ି ହେଇ ପଡ଼େ। ଆମର ତ ଗୋଟେ ଅଭ୍ୟାସ, ଘରୁ ବାହାରିଲା ମୁଣ୍ଡକୁ ଲୁଗାଟା ଉଠିବ।
ହଁ।
ଆଉ ଧାନ କାମରେ ତ ଭିଡ଼ା ଭିଡ଼ି, ଧାନ କାମରେ ଭିଡ଼ି ନହେଲେ ହବ?
ହବ।
ଆଉ ତୁ ଟିକେ ଠିଆ ହ, ମୁଁ ଆଗ ଖଣ୍ଡେ ଭିଡ଼ି ଦିଏ। ତୁ ଏଇନା ଦୂର ଦୂର ଓଳେଇବୁ, ମୁଁ କୋଉଠି ଇଏ କରିବି ବା। କାଲି ଘାଣ୍ଟିବୁ ନା ଆଉ ଟିକେ ପଡ଼ିଥାନ୍ତା ତୋର?
ନାଇଁ, ଆଉ କାଲି ଘଣ୍ଟା ହବ, ଦେଢ ହେଇଯିବ କାଲି।
ତୋର ଧାନ ପାଗଟା ଭଲ ବୋଲି ମୁଁ ତତେ ପଚାରିକି ସବୁବେଳେ କରିବାକୁ ଭଲ ପାଏ।
ହଁ।
ଆମେ ଧାନ ସିଝଉଥିବୁ, କେତେ ଦୁଃଖ ସୁଖ ହଉଥିବୁ, କାହାର ଶାଗ ହେଇଯାଇଥିବ, ଶାଗ ଦିଆ ନିଆ ହବୁ। ଆଉ କିଏ କାହାର ଅରୁଆ ପାଗ ଭଲ, କାହାର ଉଷୁନା ପାଗ ଭଲ, ପଚାରିକି କଲେ କଣ ଚାଉଳଟା ଗୋଟା ଗୋଟା। ଆଉ ନିଜେ ମାମୁଲି ଟିକିରି କରିଦବ, ଜଣଙ୍କ ହାତରେ କଣ କେବେ ହେଲେ ସବୁ କାମ ହବ? ସେମିତି ମାମୁଲି ଟିକିରି କରିକି ଲାଭ କିଛି ନାହିଁ। ଅଳ୍ପ ମନ୍ଦେଇକି ଘାଣ୍ଟି ଦବା ଲୋ, କାହିଁକି ଯାଚିବା?
ହଁ ହଁ ବା, ମନ୍ଦେଇଦବା।
ମନ୍ଦେଇ ଦବା, ମନ୍ଦେଇକି।
ସେ ସଞ୍ଜ ବେଳକୁ ଗଦେଇଦବା ଆଉ ଅଳ୍ପ ମନ୍ଦେଇ
ଏଇନା ମନ୍ଦେଇକି ଘାଣ୍ଟି ଦବା, ସଞ୍ଜବେଳକୁ ଗଦେଇଦବା। ଦି ଭାଗ କରିଦଉଛି।
ହଁ, ଦି ଭାଗ କରିଦେନା।
ଏଇ କାମ ଆମେ ମାନେ କେତେ କରିଥିଲେ, କରି ଚାଲିଛେ। ଆଉ ବର୍ଷେ କି 5 ବର୍ଷ କେଜାଣି ନା, ତାପରେ ଆଉ ଧାନ ଚାଷ କୋଉ ହବ ନା କିଏ ଆଉ କରିବ?
ହଁ, ହବ।
ଆଉ ମୂଲିଆ ବି ତ ଆଉ ମାଟି କାଦୁଅ କାମ କରିବାକୁ ଇଚ୍ଛା କରୁନାହାନ୍ତି। ରହ, ମୁଁ ଏପଟୁ ଆଣେ। ଗୋଡ଼ରେ ତ ଆମର ସବୁଠୁ ମଝିଆଣି ଅପା ବଢିଆ ଧାନ ଘାଣ୍ଟନ୍ତି।
ଧାନ ବସିଲା ବେଳେ ବାଇରେ ଭାରି ମଜା ହୁଏ।
ହଁ, ଧାନ ର ଏଥର ଧାନ ବସା ସରିଲେ ଗୋଟେ ଭୋଜି କରିବା, ତୋରି ବାରିରେ କରିବା,
ଆଉ ହଁ, କରିବା। ହଁ, କରିବା ଆଉ ଭୋଜି କରିଦବା।
ତୋରି ବାରିରେ କରିବା।
ମୋ ବାରି କଣ, ତମ ବାରି କଣ?
ଆମ ବାରି ଅଲଗା ହେଇଥିବ।
କରିବା ଭୋଜି ଆଉ।
ଭୋଜିଟେ କରିବା ସମସ୍ତେ। ଆଉ ଯିଏ ଯୋଉଠି ବସଉଛନ୍ତି ସମସ୍ତେ ଘରେ ସରି। ଏ ମାଘ ମାସରେ କେତେ ଦିନ ପୁରା ବନ୍ଦ ହବ ଲୋ? ମୁଁ ଆଉ ପାଞ୍ଜି ଫାଞ୍ଜି ଦେଖିନି।
କାହିଁକି ଏଇ ମାଘ ଏଇ ଯୋଉ ଇଏ ଯୋଉ ଯଜ୍ଞ ଯୋଗୁ।
ହଁ, ଯଜ୍ଞ ପରା 22ରେ।
22ରେ ଯଜ୍ଞ କେମିତି? ଯଜ୍ଞ ଦିଅଁ ଆସିଲେ 22ରେ ନା ଆଉ।
ଆଉ ଯଜ୍ଞ
ଯଜ୍ଞ ରହିବ ପୁଣି 22 ମାସେ।
ମାସେ। ଆଉ କଣ କହୁଥିଲି? ହଁ, ଆଉ ଆମର ମାଘରେ ବନ୍ଦ ହବନି,
ମାଘରେ କାହିଁ ବନ୍ଦ ହବ?
ଆଉ ସରସ୍ୱତୀ ପୂଜା ପଡିବନି?
ହଁ।
କହିଲା ବନ୍ଦ କାହିଁକି ହବ?
ହଁ, ସେଇ ତ ଗୋଟାଏ ଦିନ ବନ୍ଦ ହବ।
କୋଉ କୋଉ ଦିନ ବନ୍ଦ ହୁଏ କହିଲୁ ଧାନ ବସା?
ଗୁରୁବାର ଆଉ ଅମାସିଆ, ପୂର୍ଣ୍ଣମୀ, ସଂକ୍ରାନ୍ତି କହିଦେଲି ତ ଆଉ।
ହୁଁ। ହଁ, ଆଉ କାଲି ନା ପରଦିନ ପରା ମୋ ନନାଙ୍କ ନାଁ ସେୟା କହିଲି ଯେ ହେଲେ ବାହାରକୁ କୁଆଡେ ଗୋଟେ ଯାଇଥିବା, ଆଉ ମାନ୍ୟ ଲୋକଙ୍କ ନାଁକୁ ଟିକେ ଜାଣିବାକୁ ପଚାରିବ, ଆମେ ଆଉ କହିବାନି।
ହଁ। ହଁ। ହୁଁ।
କେମିତି ହବ?
ଆଉ ଏମିତି ବନ୍ଦ ହବ। ଇଏ ତ ଶୁକ୍ରବାର ଦିନ ସରିଯିବ ଆମର ଧାନ।
ହଁ, ଆଉ କାହାର ବେଶୀ ବସିଛି ଆମର ତ ଯୋଡ଼ିଏ।
ଏ 10ଟା ଅଛି ପଇସା, ଶୁକ୍ରବାର ଦିନ ସରିଯିବ। ଆଉ ଶନିବାର ଅମାବାସ୍ୟା।
ସେଇଟାକୁ ଟିକେ ଅଳେଇ ଦେ, ମୁଁ ତାକୁ ଅଳ୍ପ କରି ମନ୍ଦେଇକି ଘାଣ୍ଟିବି। ଏଠି ଖରାଟା ଆଁ?
ସେ ସେମିତି ଘାଣ୍ଟି ଦଉନା। ସେମିତି ଘାଣ୍ଟି ଦିଅ।
ସେଇଆ ଘାଣ୍ଟି।
ହଁ, ସେ ଘାଣ୍ଟି ଦିଅ।
ମଝି ମେଲା କରିଦିଅ। ଆଉ ଟିକେ ତ ଖରାଟା ଅଛି ନା। ଆଜି ଯାହା ବି ହେଇଥାନ୍ତା, ଏଇ ଯୋଉ ପାଗଟା।
ମେଘୁଆ ପାଗ।
ସବୁ କାମର କାଇଦା ଅଛି। ଖାଲି କଣ ଧାନକୁ ମନ ଇଚ୍ଛା ଘାଣ୍ଟି ଦେଲେ ହବ? ଘାଣ୍ଟିଲା ବେଳେ ବି ସବୁବେଳେ ଏମିତି ଭିଡ଼ିବାକୁ ହବ। ଏମିତି ଭିଡ଼ି ଆଣିଲେ ଉପରେ ଉପରେ କିଛି ଲାଗୁନି। ମୂଳାଇକି ଏମିତି ଭିଡ଼ିକି ଆଣିଲେ ଧାନଟା ଲେଉଟି ପଡ଼ିବ। ଲେଉଟି ପଡ଼ିଲେ କଞ୍ଚା ଧାନଟା ଯୋଉଟା ହଁ ଉପରକୁ ରହିବ, ଉପର ଧାନଟା ତଳକୁ ଯିବ।
ତଳକୁ ରହିଯିବ।
ସବୁଥିରେ କାଇଦା ଅଛି। ସମସ୍ତେ ଧାନ ବସାଉଛେ, ସବୁ ଧାନ ବସା କେବେ ବି ସମାନ ହବନି। ମୁଁ ୟାକୁ ଆଉଥରେ ଛୋଟ କରିକି ଘାଣ୍ଟି ଦଉଛି।
ସେ ଘାଣ୍ଟି ଦିଅ।
ଏହାକୁ ବହଳା କରି ଘାଣ୍ଟିଦେବା।
ହଁ।
ଘାଣ୍ଟିଦେବା, ଟିକେ ପବନ ବାଜିଯାଉ, ଗଦେଇଦେବା। ତୁ ସେବା ହଁ, ସେଇଆ ଖାଲି ଓଳା, ଆଉ ସେପଟ ଓଳା। ମୁଁ ଏଇଆକୁ ଘାଣ୍ଟି ଦଉଛି। ସବୁଥିରେ ଗୋଟେ ଯିଏ ଯୋଉଥିରେ ଦକ୍ଷ, ଯାହାର ଦକ୍ଷତା ମାନେ ସବୁଠି ତା ଦକ୍ଷତାଟା ଫୁଟି ଉଠିବ। ସେଇ ଧାନ ଘଣ୍ଟା ବି ଟିକେ ଭଲରେ ସାଇଜ ହେଇଥିବ, ଭଲରେ ଗୋଡ଼ ବାଜିବ। ଗୋଡ଼ଟା ଠିକ ଢଙ୍ଗରେ ଯଦି ମରା ହେବ, ତାହେଲେ ଚାଉଳଟା ଗୋଟି ଗୋଟିକିଆ ହବ। ଧାନ ମରାର କାଇଦାରେ ଯଦି ବାଉଳା ରହିବ, ତାହେଲେ କେବେ ହେଲେ ଧାନଟା ଚାଉଳଟା ଏତେ ବାଗ ହବନି। ଏଇଥିରେ ପଟାରେ ଆଗ ମାରିଦେଇକିରି ଗୋଡ଼ରେ ମରା ହବ।
ଗୋଡ଼ ମାରିଦବ।
ମତେ ଅପା କଣ ବତେଇଥିଲେ କହିଲୁ? ଗୋଡ଼ ମାରିବ, ସମାନ ହେଇଦବ। ଠିକ ଯେତେବେଳେ ହେଇ ଆସିବ, ମୁଁ କରିବି ଦେଖିବୁ।
ମନ୍ଦେଇ ଦବ।
ଠିକ ଅଳ୍ପ କରିକିରି ସତେକି ହଳ ବୁଲିଲା ପ୍ରାୟ ସେ ଗୋଡ଼ରେ।
ହଳ ବୁଲେଇବ।
ହଁ, ଗୋଡ଼ରେ ତାକୁ ଅଳ୍ପ କରି କରିବ। ମୁଁ କରିଦିଅନ୍ତି ଆଗ। ତୁ ସେପଟୁ ଓଳେଇବା ଭିତରେ ମୁଁ ଆକୁ କରୁଛି।
ଆଜି ତ ଖରା ନାହିଁ ଜମା, ଆଉ ମେଘ ଘୋରେଇଲା।
ଖରା ନାହିଁ ବୋଲି ଘଣ୍ଟା ହେଲା।
ଇଏ ବା ଏକୋଇଶା ପା, ଇଏ କଣ ଦଉସା?
ବତୁରେଉଛେ।
କଞ୍ଚା ଧାନ ବତୁରିଆ ହବ।
ଇଏ ବତୁରା ହେଇଯାଉଛି। ଆମ ବେଳେ ଯୋଉ ଦଉସା ଭାତଟା ବି ବହୁତ ଡେରି ଲାଗୁଥିଲା ହବାକୁ। ଆଉ
ଇଏ ଭାତଟା ଚଞ୍ଚଳ ହବ।
କାଠ ଚୁଲି ଜଳୁଥିଲା, ଭାତ ବସୁଥିଲା, ସେ ହଉଥିଲା। ଆଉ ଏକୋଇଶା କରିଦେଲେ ବି ଟିକେ ଭାତଟା ଜଲ୍ଦି ହଉଛି। ଆଉ ପଟାରେ ସମାନ ଟିକେ ବନ୍ଦ।
ଏଇଟା ଗ୍ୟାସ୍ ବି ଭଲ।
ହୁଁ, ଏ ଭାତ ସ୍ୱାଦ ଆଉ କୋଉଥିରେ ଅଛି? ଏ ଭାତ ତୋରାଣି।
ଗୋଡ଼ ବୁଲେଇ ଦଉନା।
ର, ମୁଁ ପା ଏଇଟା ଗୋଡ଼ ବୁଲେଇବି, ଏଇଟା କରିଥାନେ। ଏଇଟା ତୁ ଯଦି ସେପଟ କରିଦେବୁ ଗଦା।
ସେ
ମୁଁ ଏଇଠି ଗୋଡ଼ ବୁଲେଇ ଦଉଛି। ଯେମିତି ଥରେ ଘାଣ୍ଟି ନେଲା ପରେ ପୁଣି ଥରେ ଘାଣ୍ଟିଲେ ସେ ଇଏଟା ବି ଆହୁରି ସମାନିଆ ହବ। ଦେଖାଉଛୁ କିଲୋ?
ହୁଁ।
ମୁଁ ପା ଟିକେ କମ ହେଲାଣି, ରହିଗଲିଣି।
ନା, ଆଉ ଅଭ୍ୟାସ ତ ନାହିଁ ଆଉ।
ହଁ।
ଥରଟା ହେଇଗଲା।
ଆଉ ନହେଲେ ଏଇ କାମ ତ କରି କରିକା ଶୀତ ଦିନ ସାରା ଧାନ କାମ ସିନା ହଉଥିଲା, କଷ୍ଟ ହଉଥିଲା, କେତେ ଗପ ସପ ଦୁଃଖ ସୁଖ ନିଜ ଭିତରେ କହିଲୁ।
ହଁ, ମଜା ଲାଗୁଥିଲା।
ମଜା ଲାଗୁଥିଲା। ଆଉ ସରିଲେ ତ ଭୋଜି ଭାତ ଏ ବର୍ଷ ସରିଲା ହେଇଗଲା। ତାପରେ ପୁଣି ସମାନ କରାହବ ଗୋଡ଼ ମରା ହେଇକି। ଏହା ଦ୍ୱାରା କ'ଣ ହବ? ଧାନଟା ହଜାର ପ୍ରକାର ଲେଉଟୁ ପାଉଟୁ ହେଇକି ଯିଏ କୋଉଠି ଗୋଟେ ଅଧେ ଓଦା ମଦା ଥିବ, ସେ ସବୁ ଏକାକାର ହେଇଯିବେ। ଏକାକାର ହେଇକି ଶୁଖିବ, ସମାନ ଭାବରେ ଶୁଖିବ। ଶୁଖିବାଟା ଯଦି ଅସମାନ ହବ, ତାହେଲେ ନିଶ୍ଚୟ ଚାଉଳଟା ବି ଭାଙ୍ଗିବ। ସେଇଥିପାଇଁ ଯେଉଁମାନେ ଭଲ ଘଣ୍ଟା ଘଣ୍ଟି କରନ୍ତି, ଠିକ୍ ଢଙ୍ଗରେ କରନ୍ତି, ଆମେ ସମସ୍ତେ ରୋଷେଇ କରୁଛେ, କିଏ ପରିବାଟିକୁ ସୁନ୍ଦର ଭାବରେ କାଟୁଛି, ପରିବାଟାକୁ ଭଲ ଭାବରେ ଧୋଉଛି, କା ରାନ୍ଧିବାରେ ବି ଯିବ, ଆମେ କହୁଛେ କିଏ ତାର କାଚୁରୁ ମାଚୁରୁ କରି କରିଛି। ଧାନ ବସାଟା ବି ସେମିତି, କିଏ ଭଲରେ କରୁଛି, କିଏ ଭଲରେ କରୁନି, କିନ୍ତୁ ତାର ଗୋଟେ ଅଲଗା ମର୍ଯ୍ୟାଦା ରହିଛି। ଏମିତି ତାକୁ କରିବେ ପୁଣି। ଏଇଠି ଟିକେ ଟିକେ ମୋର ତଥାପି ରହିଯାଇଥିଲା। ରହ, ମୁଁ ଆଉ ଟିକେ। ନାଇଁ, ଖରାଟା ହଉଛି, କାହିଁକି ଛାଡ଼ିଆ?
ଏଇଟା ଗୋଡ଼ରେ ରହିବ।
ଖରାଟା ହଉଛି।
ସଞ୍ଜ ବୁଡ଼ ଯାଏଁ ପଡିଥାଉ।
ହଁ, ପଡ଼ିଥାଉ, ପଡ଼ିଥାଉ, ପଡ଼ିଥାଉ।
ପବନ ବାଜିଗଲେ ସନ୍ଧ୍ୟା ବେଳକୁ ଗଦେଇଦବା। କାଲି ୟାକୁ 9ଟା ସୁଦ୍ଧା ତୋଳିଦେଲେ, ସେ କଣକୁ ଗଦେଇ ଦେଇଥିଲେ ସେ ହେଇଯିବ। ତାପରେ ଆଉ ଗୋଟେ ବି ଆମେ କରୁ, ଏ ଯେତେବେଳେ ହେଇ ଆସେ ଟିକେ ଫର୍ଚେଇ ହେଲେ ଆଉ ଟିକେ ଭଲ ହବ। ଖରାଟା ପଶିଯାଉ, ସନ୍ଧ୍ୟା ବେଳକୁ ତୋଳିଦେବା। ଏ ତ ପାଖାପାଖି ହେଇଗଲାଣି ନା। ହୁଁ। ଅରୁଆକୁ କି ଧାନ କିଲୋ? ମୋର ଅରୁଆ ଫରୁଆ ନାହିଁ ବା, ଉଷୁନାକୁ ଯାହା।
ଆମର ଅରୁଆ ନାହିଁ ତ।
ଆଉ ଅରୁଆ କିଣିବୁ? କିଣିବୁ?
ଅରୁଆ ତ ଆମର କିଣା ହେଇ ଖିଆ ହଉଛି ଆଉ।
ଆଉ
ଜିରା ରାଇସ୍ ଚାଉଳ ତ ଆମ ପୁଅର କିଣା ହଉଛି ଆଉ।
କିଏ ଇଏ ଖାଉଥିବ? ରଜତ। ଆଉ ପିଲାଙ୍କ ସବୁ କାହିଁ କହୁଛି, ମତେ ବା କହୁଛନ୍ତି, ବୋଉ ଏ ଗାଁରେ ଯୋଉ ବସଉଛ ତମେ ସବୁ ଖାଇ ଖାଇ କହୁଛ ବଢିଆ ନା, ସିଏ କାହିଁ ବଢିଆ ହବ ନା? ପ୍ୟାକେଟ ଚାଉଳ କେଡ଼େ ସୁବିଧା, ଆଣିବ ତ ହାଣ୍ଡିରେ ପକେଇଦବ। ଆଉ ତମର ତ ଏତେ ପରିଶ୍ରମ କରି ବସଉଛ, ତାକୁ ପୁଣି ନ ଧରିଲେ, ଯୋଉ ଇଏ ନ କଲେ ହଉନି, ତାକୁ ପୁଣି ବସା ଟିକେ ନ କଲେ, ପାଛୁଆ ଟିକେ ନ କଲେ ହଉନି। ଆଜିକାଲି ଅବଶ୍ୟ କଳରେ ବହୁତ ଫାଇନ। ଆମ ବେଳେ କୋଉଠି ଏତେ ଫାଇନ ହେଇକି ଆସୁଥିଲା କଳରେ? ଏତେ ଫାଇନ ବି ହଉନଥିଲା। ଏପଟା ବି ଭିଡ଼ିଦେବା।
ନାଇଁ, ଥାଉ, ସେ
ତାହେଲେ ତଳକୁ ଦିଆ ହାରି।
ହଁ, ତଳକୁ ଚାଲ, ତଳକୁ ଚାଲ।